ମହାରାଷ୍ଟ୍ର ରାଜନୀତିରେ ମହାଟ୍ୱିଷ୍ଟ। ରାଜ୍ୟପାଳଙ୍କ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କୋଭିଡ ପଜିଟିଭ। ବିଧାନସଭା ଭଙ୍ଗର ସଂକେତ ଦେଲେ ଶିବସେନା ନେତା ସଞ୍ଜୟ ରାଉତ। ସୁରଟ ଛାଡ଼ି ଗୁଆହାଟୀରେ ବିଦ୍ରୋହୀ ବିଧାୟକ। ଫଟୋ ଜାରି କରି ଶକ୍ତି ପ୍ରଦର୍ଶନ କଲେ ମନ୍ତ୍ରୀ ଏକନାଥ ସିନ୍ଦେ। 40 ବିଧାୟକଙ୍କ ସମର୍ଥନ ଥିବା ନେଇ ସିନ୍ଦେଙ୍କ ଦାବି। ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହିତ ନେଲେ ପ୍ରଭୁଙ୍କ ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ବ୍ରହ୍ମକୁମାରୀ ଆଶ୍ରମ ବି କଲେ ପରିଦର୍ଶନ। ମହୁଲଡିହା ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କ ବଢ଼ିଲା ସୁରକ୍ଷା। Z+ security ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷା ଦେବେ ଏନ୍ଏସ୍ଜି ଓ ସିଆର୍ପିଏଫ୍ର କମାଣ୍ଡୋ। ଆଜି ଅପରାହ୍ନରେ ଯିବେ ଦିଲ୍ଲୀ। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। 250ରୁ ଅଧିକ ଲୋକଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 6.1। ଭୂକମ୍ପରେ ଛାରଖାର ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ। ପାକିସ୍ତାନରେ ବି ଝଟକା। ସାଇଲେଣ୍ଟ କିଲର ଭଳି ମାଡୁଛି କରୋନା। ଦେଶରେ 24 ଘଣ୍ଟାରେ 12,000 ଉପରେ କୋଭିଡ ପଜିଟିଭ। ଗତକାଲିଠାରୁ ଆଜି ସଂକ୍ରମଣ ହାର 23% ବୃଦ୍ଧି। ସେପଟେ ଦିନକରେ 13 ଜଣଙ୍କ ଜୀବନ ନେଲା ମହାମାରୀ।